ଯାହାକୁ ପାରିଲା ତାକୁ କାମୁଡ଼ିଲା।
ଆପଣ ଜାନି ନି ପାରନ୍, ପୁରା ଲମ୍ବା ହେଇକିରି ଅଛେ, ହଠାତ୍ ପୁରା ଚାବି ଦଉଛେ।
କାମୁଡ଼ି କାମୁଡ଼ି ଗୋଡ଼ ହାତ ସବୁ ପୁଳା ପୁଳା ମାଂସ ନେଇଗଲା।
ପୁରା ଘିଚିକିରି ଚାବୁଛେ। ହଁ, ତା ମୁଇଁ ପୁରା ଗେଟ୍ ଖୋଲବାର ଉପରେ ଚାବି ଦେଇଛେ ମତେ।
ତାରି ଆଖି ଆଗରେ ଯିଏ ପଡ଼ିଲା ତାକୁ ଝୁଣି ଝୁଣି ଖାଇଗଲା। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଲୋକମାନଙ୍କର ଅବସ୍ଥା ଉପରେ। କାହାର ଗୋଡ଼ରୁ ପୁଳା ପୁଳା ହୋଇ ମାଂସ ବାହାରି ଯାଇଛି ତ କାହାର ହାତରେ ରକ୍ତ ଛିଟା ଲାଗିଛି। କାହାକୁ ଗୋଡ଼େଇ ଗୋଡ଼େଇ କାମୁଡ଼ୁଛି ତ କାହାକୁ କାମୁଡ଼ି କାମୁଡ଼ି ରକ୍ତ ବାହାର କରିଦେଇଛି। ହଁ ଆଜ୍ଞା, ଯିଏ ତା ସାମ୍ନାକୁ ଯାଇଥିଲା ତାର କାମୁଡ଼ାର ଶିକାର ହେଇଥିଲା। ରାସ୍ତାଘାଟ, ଘର ଭିତରେ ପଶି ମଧ୍ୟ ଗୋଡ଼େଇ ଗୋଡ଼େଇ ଲୋକଙ୍କୁ କାମୁଡ଼ି ଦେଇଥିଲା। କାମୁଡ଼ି କାମୁଡ଼ି ଲୋକଙ୍କର ଅବସ୍ଥା ନୟାନ୍ତ କରିଦେଇଥିଲା। ହଁ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ହଠାତ୍ ଯିଏ ରାସ୍ତା ଉପରକୁ ଆସିଥିଲେ ସିଏ କାମୁଡ଼ା ଖାଇଥିଲେ। ଏମିତି କାମୁଡ଼ିଥିଲା ଯେ କାମୁଡ଼ି କାମୁଡ଼ି ଗୋଡ଼ ହାତରୁ ଯେମିତି ପୁଳା ପୁଳା ମାଂସ ନେଇଯାଇଥିଲା, ଆଉ କାମୁଡ଼ି କାମୁଡ଼ି ସେ ଜାଗାକୁ ଯେମିତି କ୍ଷତାକ୍ତ କରିଦେଇଥିଲା। ଯିଏ ଘରୁ ବାହାରି ରାସ୍ତାକୁ ଆସୁଥିଲା ଆଉ ତାର ନଜରରେ ପଡ଼ିଯାଉଥିଲା, ସିଏ ତାର ଶିକାର ବନିଯାଉଥିଲା। ତାକୁ ଏମିତି କାମୁଡ଼ୁଥିଲା, ସମସ୍ତେ ଯେମିତି ହସ୍ପିଟାଲକୁ ଧାଉଁଥିଲେ। ଦର୍ଶକ ବନ୍ଧୁ, ଜଣେ ନୁହଁ, ଦୁଇ ଜଣ ନୁହଁ, 10 ଜଣ ବି ନୁହଁ, ଦେଖୁ ଦେଖୁ 40 ଜଣକୁ ଏମିତି କାମୁଡ଼ିଛି। କାହାର ହାତର ପାପୁଲିକୁ କାମୁଡ଼ିଛି, କାହାର ଗୋଡ଼କୁ କାମୁଡ଼ିଛି ତ କାହାର ଆଣ୍ଠରୁ କାମୁଡ଼ି କାମୁଡ଼ି ମାଂସ ନେଇଯାଇଛି। ଆଉ ଏମିତି ପ୍ରକାର କାମୁଡ଼ିଛି ଯେ ମାଂସ ସହିତ ରକ୍ତ ଜୁଡ଼ୁବୁଡ଼ ହେଇ ଲୋକମାନଙ୍କୁ ଲହୁ ଲୁହାଣ କରିଦେଇଛି। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ରବିବାର ସକାଳ ସମୟରେ ହଠାତ୍ ରାସ୍ତା ଯେମିତି ଆତଙ୍କ ମଚି ଯାଇଥିଲା। ଯିଏ ସେ ରାସ୍ତା ଦେଇ ଯାଉଥିଲା ତାର ଭେଳା ବୁଡ଼ି ଯାଉଥିଲା, ଯିଏ ତାର ନଜରରେ ପଡ଼ିଯାଉଥିଲା ତାର ଶିକାର ବନି ଯାଉଥିଲା, ଆଉ ଶେଷରେ କାମୁଡ଼ା ଖାଇ ଲହୁଲୁହାଣ ହେଇ ହସ୍ପିଟାଲକୁ ଧାଉଁଥିଲା। ହଁ ଆଜ୍ଞା, ଘଟଣା ଅନୁସାରେ ବାମରା ବ୍ଲକ ସଦର ମହକୁମାରେ ରବିବାର ସକାଳ ସମୟରେ ଗୋଟିଏ ପାଗଳା କୁକୁର ଏମିତି ଆତଙ୍କ କରିଛି। ସକାଳ ପ୍ରାୟ 6:30ରୁ ଆରମ୍ଭ ହୋଇଥିବା ଏହି ଘଟଣାରେ କୁକୁରଟି ସହରର ବିଭିନ୍ନ ଅଞ୍ଚଳରେ ଘୁରି ବୁଲି ଯାହାକୁ ପାରିଲା ତାକୁ କାମୁଡ଼ି ଚାଲିଥିଲା। କାମୁଡ଼ି କାମୁଡ଼ି ଲୋକଙ୍କୁ ଲହୁଲୁହାଣ କରିଦେଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ କୁକୁରଟି ପ୍ରଥମେ ବିଜୁ ପଟ୍ଟନାୟକ ଛକରେ କେତେ ଲୋକଙ୍କୁ କାମୁଡ଼ିବା ପରେ ଷ୍ଟେସନ ବସ୍ତି, ରେଲୱେ କଲୋନୀ, ରେଲୱେ ଷ୍ଟେସନ ପରିସର, ପୁରୁଣା ବସଷ୍ଟାଣ୍ଡ, ଥାନା ଛକ, PWDIB, ବଡ଼ ଡୁମେରୁମୁଣ୍ଡା ଏବଂ ତାଳଡିହି ଅଞ୍ଚଳ ପର୍ଯ୍ୟନ୍ତ ଦୌଡ଼ି ଯାଇ ଅନେକ ଲୋକଙ୍କ ଉପରେ ଆକ୍ରମଣ କରିଥିଲା। କୁକୁରଟିର ହଠାତ୍ ଆକ୍ରମଣରେ ରାସ୍ତାରେ ଥିବା ଲୋକମାନେ ଭୟଭୀତ ହୋଇ ଇତସ୍ତତ ଦୌଡ଼ି ପଳାଉଥିଲେ। ତେବେ ଏହି ଘଟଣାରେ ସନ୍ତୋଷ ମଲ୍ଲିକ, ଶରତ ସମାଦ, ହର୍ଷ ତନ୍ତ୍ରୀ, ଓକିଲ ଧର୍ମେନ୍ଦ୍ର ବର୍ମା, କୁଶ ବାଘ, ଅରୁଣ ଦେବ, ନଇବୁଲ ଶେଖ, ତ୍ରିଶୂଳା ନେଟି, ସୁକୁନ ଟପୋ, ପ୍ରୀତି ନାୟକ, ପ୍ରତାପ ବରୁଆ, ଚୁମକି ପ୍ରଧାନ, ଉର୍ମିଳା ତିୱାରୀ, MD Mubarak, MD ରାହା ନିର୍ମାଣ, ଜୟପ୍ରକାଶ ମିଶ୍ର, ପୁଟି ବାଘ, ଦିର୍ଜୁ କବାଟ, କୁଞ୍ଜବିହାରୀ କିଷାନ, ସାବିତ୍ରୀ ପଞ୍ଚଭାୟାଙ୍କ ସମେତ 25ରୁ ଅଧିକ ଲୋକ ଆହତ ହୋଇଥିବା ନେଇ ସୂଚନା ମିଳିଛି। ଆହତମାନଙ୍କୁ ଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଇଥିବା ବେଳେ ଆବଶ୍ୟକୀୟ ଆଣ୍ଟି ରେବିସ୍ ଟିକା ଓ ଔଷଧ ପ୍ରଦାନ କରାଯାଇଥିଲା। ଘଟଣା ପରେ ସହରରେ ଆତଙ୍କ ପରିବେଶ ସୃଷ୍ଟି ହୋଇଯାଇଥିବାରୁ ଅଭିଭାବକମାନେ ଛୋଟ ଛୋଟ ପିଲାମାନଙ୍କୁ ଘରୁ ବାହାରକୁ ଏକାକୀ ନ ଛାଡ଼ିବାକୁ ସତର୍କ ରହିଛନ୍ତି। ବଜାର ଓ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ମଧ୍ୟ ଲୋକମାନେ ସତର୍କତାର ସହିତ ଯାତାୟାତ କରୁଛନ୍ତି।
କେନେ ଚାବିଦେଲା?
ହେଇ ଥାନା ପାଶେ ସାର୍।
କାନା ତୁମର?
ସନ୍ତୋଷ ମଲ୍ଲିକ।
କେନେ ଚାବଲା?
ମାନେ ଇଏ ପୁଟିଆ ନେ ଇଏ ରାଇଟ୍ ସାଇଡ଼୍ର।
କେନ୍ ଜାଗା ଚାବଲା, କେନେ ବୋଲୁଛ କୁକୁରଟା?
ଥାନା ପାଶେ।
କେନ୍ତା କରୁଥିଲ ତୁମେ ଚାବି ବେଲେ କେନ୍ତା ପଛାଡୁ ଆସି ଚାବି ଦେଲା?
ମୁଇଁ ଚାଲି ଚାଲି ପଳେଇ ଯାଉଥିଲି। ହଁ, ସଡନ୍ ଆସିକି।
କେନ୍ତା କଲରର କୁକୁରଟା?
Red colour.
Red colour ନି? କେନ୍ତି ଯାଇছে କୁକୁରଟା?
କୁକୁରଟା ଏখাନ ପରେ ଡୁମେରମୁଣ୍ଡା କେମିତି ଯାଇକିରା ତାକ ତାକ କାଟିଛି।
ଓହୋ, ଆଉ କେତେ ଲୋକ ଚାବିছে ଯେ?
ମାନେ ଇଏ ସେଟା 40 ଲୋକ ହେଲାନ ବୋଲିକିରା।
40 ଲୋକ ହେଇଗଲା ନା?
ହଁ।
ଚାବବାରଟା?
ହଁ।
କେନେ ଚାବଲା ତୁମକେ?
ମନୋଜ ଆଜ୍ଞାଙ୍କର ପୁରା ବାଥରୁମେ ମୁଇଁ ଗାଡ଼ିକେ ଛୁଇଁବାର ଉପରେ ଗେଟ୍ ଖୋଲତେ ଖୋଲତେ।
କେତେବେଳେ ଚାବଲା?
ଏଖେନ୍ ଇଟା 15 ମିନିଟ୍ ହଉଛି।
ହେନ୍ତା।
ଏଟା ଦେଖୁଛନ୍?
ହୁଁ।
କାଇଁ ନା ନେଲି ଲ୍ୟାବ ସାବୁନ ଆନ ବୋଲଛନ୍, ଏଇଟା ଆନୁଛେ ପରେ ଆଉ କାଣା ମାନେ ଘରନୁ ବାହାରତେ ବାହାରତେ ଯଦି କୁକୁର ଚାବୁଛେ ବୋଲେ କାଣା ହେବା? ଲମ୍ବା କୁକୁର, ଆପଣ ଜାନି ନି ପାରନ୍ ଯେ ଇ କୁକୁର ଚାବବା ବୋଲି। ପୁରା ଲାଲ କୁକୁର, ଲମ୍ବା ହେଇକିରି ଅଛେ, ହଠାତ୍ ପୁରା ଚାବି ଦଉଛେ, ପୁରା ଘିଚିକିରି ଚାବୁଛେ। ହଁ, ତା ମୁଇଁ ପୁରା ଗେଟ୍ଟା ଖୋଲବାର ଉପରେ ମନୋଜ ଆଜ୍ଞାଙ୍କର ଆଦେ ଇନେ ଗେଟ୍ ଖୋଲବାର ଉପରେ ଚାବି ଦେଇଛେ ମତେ।
ବାମରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, A1 Odia.